ସମ୍ଭାବ୍ୟ ବାତ୍ୟା ଫନିକୁ ନେଇ କିଭଳି ରହିଛି ପ୍ରସ୍ତୁତି, ବିଭିନ୍ନ ଜାଗାରୁ ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖି ଆସୁଛୁ। ବର୍ତ୍ତମାନ ସିଧାସଳଖ ଯିବା ପୁରୀ। ପୁରୀରେ ହିଁ ଆଖପାଖ ଅଞ୍ଚଳରେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଫନି, ତେବେ ପୁରୀର ଚିତ୍ର ବର୍ତ୍ତମାନ କିଭଳି ରହିଛି ସେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଯଦି ପୁରୀ କଥା କହିବା ତାହେଲେ ପୁରୀରେ ସକାଳୁ ହିଁ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ପୁରୀର ଚିତ୍ର କ'ଣ ବୟାନ କରୁଛି? ପାଣିପାଗ କିଭଳି ରହିଛି, ବର୍ଷାର ବେଗ କିଭଳି ରହିଛି ଏବଂ ଯେଭଳି ଭାବେ କୁହାଯାଉଛି ଯେ ପୁରୀ ଆଖପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ, ତ ପବନର ବେଗ ବର୍ତ୍ତମାନ କିଭଳି ରହିଛି ସେଠାରେ, ସମୁଦ୍ର କେତେ ଅଶାନ୍ତ ରହିଛି?
ହଁ ଏଲିନା, ଫନିକୁ ନେଇ ବର୍ତ୍ତମାନ ତାର ପୂର୍ବାଭାସ ଦେଖାଦେଇଛି। ଏଠାରେ ସକାଳୁଠାରୁ ବର୍ଷା ଆରମ୍ଭ ହୋଇଛି ଏବଂ ପ୍ରବଳ ଜୋରରେ ପବନ ବହିବା ବି ଆରମ୍ଭ କରିଛି। ସମୁଦ୍ର ଅଶାନ୍ତି ହେବାରେ ଆରମ୍ଭ କରିଛି। ଆପଣ ଯେମିତି ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଦେଖାଇବେ ସମୁଦ୍ର କିଭଳି ଭାବରେ ଅଶାନ୍ତି ହୋଇ ଗର୍ଜନ ଆରମ୍ଭ କରିଛି। ଏବଂ ଏଥିନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଉପର ସ୍ଥାନକୁ ଥଇଥାନ କରାଯାଇଛି। ପାଖାପାଖି 1,04,000 ଲୋକଙ୍କୁ ଉଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବଳିଆ ପଣ୍ଡା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁଠିକି ମତ୍ସ୍ୟଜୀବୀମାନେ ଅଛନ୍ତି, ପାଖାପାଖି 20,000 ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ଧୀରେ ଧୀରେ ଇଭାକୁଏଟ୍ କରାଯାଉଛି। ଆଉ ଗୋଟେ କଥା ହେଉଛି, ମୁଖ୍ୟତଃ ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଠାରେ ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ଆସିଥିଲେ ସେମାନଙ୍କ ପାଇଁ ଦୁଇ ଗୋଟି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଆଉ କିଛି ଯେଉଁ ଯାତ୍ରୀମାନେ ରହିଯାଇଥିଲେ ସେମାନଙ୍କୁ ଆଉ 8 ଗୋଟି ବସ୍ ଯୋଗେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଆବଶ୍ୟକ ପଡ଼ିଲେ ପ୍ରଶାସନ ତରଫରୁ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ମାତ୍ର 20 ଘଣ୍ଟା ରହିଲା। 20 ଘଣ୍ଟା ଭିତରେ ଏହା ନିଶ୍ଚିତ ଭାବରେ ପୁରୀ ଏବଂ ଗୋପାଳପୁର ଭିତରେ ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡାକବାଜି ଯନ୍ତ୍ର ଯୋଗେ ବାରମ୍ବାର ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ଏବଂ ପ୍ରିକସନ୍ ନେବା ପାଇଁ ଲୋକଙ୍କୁ ବାରମ୍ବାର କୁହାଯାଉଛି ଏବଂ ଲୋକଙ୍କୁ ନେବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ ଦିଗବାଣୀ ଖୁଣ୍ଟିପିରି ନିକଟରେ, ଯେଉଁଠି ଦେଖୁଛନ୍ତି ସମୁଦ୍ର କୂଳରେ କିଭଳି ଭାବରେ ଗର୍ଜନ କରି ଢେଉ ଆସୁଛି ଏବଂ ନିଶ୍ଚିତ ଭାବରେ ଏହା ସୂଚନା ଦେଉଛି ଆଗାମୀ 20 ଘଣ୍ଟା ଭିତରେ ଏଇ ଅଞ୍ଚଳରେ, ଏଇ ପାଖାପାଖି ଅଞ୍ଚଳରେ ନିଶ୍ଚୟ ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ନିଶ୍ଚିତ ଭାବରେ ଉଗ୍ର ରୂପ ଧାରଣ କରିବ, ଯାହା କୁହାଯାଉଛି। ସମଗ୍ର ବିଶ୍ୱ ଅନାଇ ରହିଛି ଏଇ ବାତ୍ୟାର ପ୍ରଭାବ ହେବ କ'ଣ ହେବ ତା ଆକଳନ ବର୍ତ୍ତମାନ ସୁଦ୍ଧା ଠିକ୍ ହେଉନାହିଁ, କିନ୍ତୁ 180ରୁ 200 କିଲୋମିଟର ବେଗରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଏହାର ବେଗ ନିଶ୍ଚିତ ଭାବରେ ବଢ଼ିବ, ସେଇ ଆଶଙ୍କା ଅଛି। ଏଲିନା।
ଅମୂଲ୍ୟ, ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଯିବା ଗୋପାଳପୁର, ସେଠାରେ ବେଳାଭୂମିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋପାଳପୁର ବେଳାଭୂମିର ଚିତ୍ର ଆପଣ କିଭଳି ବର୍ତ୍ତମାନ ଦେଖୁଛନ୍ତି? ଯାହା ସୂଚନା ରହିଛି ଆସନ୍ତାକାଲି 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା ଫନି, କିନ୍ତୁ ତା ପୂର୍ବରୁ ଆଜି କଥା ଯଦି କହିବା, ବର୍ତ୍ତମାନ ସେଠାକାର ଚିତ୍ର କିଭଳି ରହିଛି? ସମୁଦ୍ର କେତେ ଅଶାନ୍ତ ରହିଛି, ପବନର ବେଗ କ'ଣ ରହିଛି?
ନିଶ୍ଚିତ ରୂପେ ଏଲିନା, ତାହା ହିଁ ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହିଁବୁ। ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି ସକାଳୁ ଦିନ ତମାମ ଯୋଡ଼ି ହୋଇଛନ୍ତି ଆମ ସହିତ, ସେମାନଙ୍କୁ ଆମେ ତାଜା ଚିତ୍ର ଦେଖିବା ପାଇଁ ଚାହିଁବୁ। କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ ସମ୍ଭାବ୍ୟ ବାତ୍ୟା ଫନି ବର୍ତ୍ତମାନ ଧସେଇ ପଶୁଛି ଓଡ଼ିଶା ଭିତରକୁ, ଆଉ ତାର ପ୍ରଭାବ ବର୍ତ୍ତମାନ ପ୍ରତିଫଳିତ ହେଉଛି ସମୁଦ୍ରରେ, ଯାହାକି ଆମେ ବର୍ତ୍ତମାନ ଦେଖୁଛୁ ଯେ ଗୋପାଳପୁରରେ ସମୁଦ୍ର କେତେ ଅଶାନ୍ତ ହୋଇପଡ଼ୁଛି। ଯଦି ଆମେ ଫାଇଲିନ୍ ବାତ୍ୟା କଥା ମନେ ପକାଇବା, ହୁଡୁଡ ବାତ୍ୟା କଥା ମନେ ପକାଇବା, ତିତିଲି ବାତ୍ୟା କଥା ମନେ ପକାଇବା, ଏ ପ୍ରକାର ଦୃଶ୍ୟ ସେତେବେଳେ ଦେଖିବାକୁ ମିଳିଥିଲା। ଆଉ ପୁଣି ଥରେ ସେଇ ଦୃଶ୍ୟର ପୁନରାବୃତ୍ତି ଘଟିଛି। ଅର୍ଥାତ୍ ଯେହେତୁ ବାତ୍ୟା ଫନି ଧସେଇ ଆସୁଛି ଆଉ ତାର ଗନ୍ତବ୍ୟସ୍ଥଳ ଛୁଇଁବାକୁ ଆଉ କିଛି ସମୟ ମଧ୍ୟ ରହିଛି, ତାର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି, ତାର ପ୍ରଭାବ ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି ଆଉ ଆମେ ମଧ୍ୟ ଅନୁଭବ କରୁଛୁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ହୋଇଉଠିଛନ୍ତି। ଆଉ ଏହା ସହିତ ମୁଁ କହି ରଖେ ଯେ ସ୍ପେଶାଲ ଆର୍ମ ପୋଲିସ ଫୋର୍ସର ଯିଏ ଅଛନ୍ତି ଆଇଜି ଅମିତାଭ ଠାକୁର, ସିଏ ମଧ୍ୟ କିଛି ସମୟ ପୂର୍ବରୁ ଅପରାହ୍ନରେ ଆଜି ଗୋଟେ ସମୀକ୍ଷା କରିଥିଲେ ପୋଲିସ ଅଧିକାରୀମାନଙ୍କୁ ନେଇକି ଯେ କିପରି ସେମାନେ ମୁକାବିଲା କରିପାରିବେ ବାତ୍ୟା ଫନିର, କିପରି ଲୋକଙ୍କ ଧନ ଜୀବନକୁ ସେମାନେ ରକ୍ଷା କରିପାରିବେ। ତ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ମାନସ, ତାଙ୍କୁ ପଚାରିବା, ଆପଣ ଯେଉଁ ବିଭିନ୍ନ ଅଞ୍ଚଳ ବୁଲିଲେ, ବିଶେଷ କରି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବୁଲିଲେ, ଆପଣ ସେଠି କ'ଣ ପରିଲକ୍ଷିତ ହେଲେ? କାରଣ ସରକାର ଅର୍ଥାତ୍ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କହୁଛନ୍ତି ଯେ ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଗୋଟେ ସୂଚନା ଆସୁଛି ଯେ ଲୋକମାନେ ସେଠାକୁ ଯାଉଛନ୍ତି, ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ତାକୁ ଖାଉଛନ୍ତି, ପୁଣି ଥରେ ନିଜ ଘରକୁ ଫେରି ଯାଉଛନ୍ତି। ଏପରିକି କିଛି ଗୋଟେ ସୂଚନା ମଧ୍ୟ ଆସୁଛି ଯେ ନୂଆ ଗଳାବନ୍ଧରେ ଲୋକଙ୍କୁ ନେହୁରା ହେବାକୁ ପଡୁଛି, ଜିଲ୍ଲା ପ୍ରଶାସନକୁ, ପୋଲିସ ଅଧିକାରୀଙ୍କୁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ନେହୁରା ହେଉଛନ୍ତି।
କ'ଣ କହିବେ, ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଫନି ଯେଉଁ ଆସିଛି ବାତ୍ୟା, ଆମେ ଅପଡେଟ୍ ଖବର ଲଗାତାର ଦିନ ତମାମ ଦେଇ ଆସୁଛୁ। ଆଉ ତଥାପି ଆମେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନକୁ ଆମେ ଯାଇଥିଲୁ ଏବଂ ଲୋକଙ୍କୁ ସ୍ଥାନାନ୍ତର କରାହେଉଛି। ଗୋଟିଏ କଥା, ଗୋପାଳପୁର କଥା ଯଦି ଆମେ କହିବା, ଗୋପାଳପୁରରେ ବାତ୍ୟା ଆଶ୍ରୟସ୍ଥଳ ହେଇଛି, ସେଠାରେ 250ରୁ ଅଧିକ ଲୋକଙ୍କୁ ଖାଦ୍ୟ ଆଜି ରନ୍ଧା ହେଇଥିଲା, ରନ୍ଧା ଖାଦ୍ୟ ଦିଆହେଇଥିଲା। ଏବଂ ଯେହେତୁ ସାମାନ୍ୟ ବର୍ଷା ହେଇଛି, ପବନର ମାତ୍ରା ଏତେ ନଥିଲା, ସେଥିପାଇଁ ସେମାନେ ସେଠାରେ ଖାଇଦେଇ ନିଜ ଘରକୁ ପୁଣି ଥରେ ପଳେଇଛନ୍ତି।
ଏଇ କଥା ଯେତେବେଳେ ଆପଣ କହୁଛନ୍ତି, ମୋର ମନେ ପଡୁଛି ଫାଇଲିନ୍ ବାତ୍ୟା କଥା। କାରଣ ସେଦିନ ଯେତେବେଳେ ରାତିରେ ହିଟ୍ କରିଥିଲା ଫାଇଲିନ୍ ବାତ୍ୟା, ସେତେବେଳେ ତା ପୂର୍ବରୁ ଲୋକମାନେ ନିଜ ଘରୁ ବାହାରିବାକୁ ମଙ୍ଗୁନଥିଲେ। ଅର୍ଥାତ୍ ତାଙ୍କ ଘରର ମୋହ ଆଉ ତାଙ୍କ ଧନ ସମ୍ପତ୍ତିର ମୋହ ତାଙ୍କୁ ବାନ୍ଧି ରଖିଥିଲା। ଆଉ ସେତେବେଳେ ନେହୁରା ହେବାକୁ ପଡ଼ିଥିଲା ଜିଲ୍ଲା ପ୍ରଶାସନକୁ, ପୋଲିସ ଅଧିକାରୀଙ୍କୁ, ଜନପ୍ରତିନିଧିଙ୍କୁ। ସମସ୍ତେ ନେହୁରା ହେବା ପରେ ସେମାନେ ସନ୍ଧ୍ୟାରେ ସେଠୁ ମୁଭ୍ କରିଥିଲେ, ଅର୍ଥାତ୍ ତାଙ୍କ ଘରୁ ବାହାରିଥିଲେ। ଯେହେତୁ ବର୍ତ୍ତମାନ ସୂଚନା ମିଳୁଛି ଯେ ଆସନ୍ତାକାଲି ଏଟା ଲ୍ୟାଣ୍ଡଫଲ୍ କରିବ, ତା ପୁଣି ପୁରୀ ନିକଟରେ, ଏଣୁ ହୁଏତ ଲୋକମାନେ ବୋଧହୁଏ ଚାହୁଁନାହାନ୍ତି ଯେ ସେମାନେ ଅନୁଭବ କରୁଛନ୍ତି, ବୋଧହୁଏ ସେମାନେ ମଧ୍ୟ ଭାବୁଛନ୍ତି ଯେ ଆମେ ନିଜ ଘରେ ରହିକି ସୁରକ୍ଷିତ ରହିପାରିବୁ। ତ ସେଇ ଦୃଷ୍ଟିକୋଣରୁ ବୋଧହୁଏ ସେମାନେ କିଛି ଅଞ୍ଚଳରେ ବାହାରିବାକୁ ସେମାନେ ରାଜି ହେଉନାହାନ୍ତି। ତ ଆଉ କ'ଣ ଆପଣଙ୍କ ଅପଡେଟ୍ ଅଛି? ଯେଉଁ ନୂଆଗୋଳବନ୍ଧ କଥା ପାଖ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ଗୋଳାବନ୍ଧ ଗାଁ କହିବା ଆମେ, ଯେଉଁଠି ଅଛି ତାଙ୍କର ବାତ୍ୟା ଆଶ୍ରୟସ୍ଥଳ, ସେଠାରୁ ବହୁତ ଦୂର ରହିଛି। ସେଠି ସେମାନେ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ମଧ୍ୟ ବର୍ତ୍ତମାନ ବଳପୂର୍ବକ ଭାବେ ସେମାନଙ୍କୁ ସ୍ଥାନାନ୍ତର କରାଯାଉ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ
ଗୋଟେ ଫଟୋ ଦେଖିଲୁ, ଭିଡ଼ିଓ ବି ଆମେ ଦେଖିଲୁ ଯେ ନିଜେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଲୋକଙ୍କୁ ନେହୁରା ହେଉଛନ୍ତି, ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ସେଇ ସ୍ଥାନରୁ ଯିବା ପାଇଁ। ଯେଉଁ ଦୂର କଥା ଯେଉଁ କହିଲେ, ନିଶ୍ଚିତ ରୂପେ ଗୋଟେ ଗାଡ଼ିର ବ୍ୟବସ୍ଥା କରାହେଇଥିବ, ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ନେବା ପାଇଁ ଯେଉଁ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଥିବ। ତ ସେଇଟା ଗୋଟେ ବର୍ତ୍ତମାନ ବୋଧହୁଏ ଗୋଟେ କିଛି ପ୍ରଶ୍ନ ନଥିବ କି ସେଇଟା ଗୋଟେ ସମସ୍ୟା ନଥିବ। କିନ୍ତୁ ଯାହା ମୁଁ ପୂର୍ବରୁ ଆଲୋଚନା କରିଥିଲି, ଯେତେବେଳେ ଫାଇଲିନ୍ ବାତ୍ୟା କଥା ମୁଁ କହିବି ଯେ ସେତେବେଳେ ଲୋକଙ୍କ ଗୋଟେ ମୋହ ଗୋଟେ ରହିଥିଲା, ତାଙ୍କର ନିଜ ସମ୍ପତ୍ତି, ତାଙ୍କର ନିଜର ଘର ପ୍ରତି ଗୋଟେ ମୋହ ତାଙ୍କର ଯେଉଁ ରହିଯାଇଥିଲା, ତ ସେଇଠୁ ଛାଡ଼ିକି ସେମାନେ ଯିବା ପାଇଁ ଚାହୁଁନଥିଲେ। ବୋଧେ ପୁଣି ଥରେ ସେଇ ପ୍ରକାର ଘଟଣା ଘଟିଛି ଏଲିନା। ଆମେ କିନ୍ତୁ ଆଶା କରିବା ଯେ ନିଶ୍ଚିତ ରୂପେ ଯେହେତୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏପରିକି ଗୋପାଳପୁର ବିଧାୟକ କଥା ଯଦି ଆମେ କହିବା, ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସିଏ ମଧ୍ୟ ସେଇ ନୂଆ ଗୋଳାବନ୍ଧ ଗାଁରେ ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ଲୋକଙ୍କୁ ନେହୁରା କରୁଛନ୍ତି। ଆଉ ଯାହା ବି ବର୍ତ୍ତମାନ ସୂଚନା ମଧ୍ୟ ଆସୁଛି ଯେ କିଛି ଲୋକ ରାଜି ହୋଇଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଅନ୍ୟପଟେ ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା ଯେ ପ୍ରତିଟି ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠିକି ସମୁଦାୟ 580ଟି ଚିହ୍ନଟ କରାହେଇଛି ଆପଣଙ୍କର ସ୍କୁଲ ଗୃହ ସହିତ, ସେଠି ସବୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପୁଣି ଥରେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଯେ ବର୍ତ୍ତମାନ ଦେଖେଇବେ ଯେଉଁ ସିଧାସଳଖ ଚିତ୍ର, ଯେଉଁମାନେ କି ଆମର ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଲଗାତାର ଭାବେ ଆମର ଅପଡେଟ୍ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଲଗାତାର ଭାବେ ଅପଡେଟ୍ ସୂଚନା ମଧ୍ୟ ପାଇପାରୁଛନ୍ତି ଯେ ଏଠି କେମିତି ଲୋକମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନେ ପୁରା ମଜା ଉଠାଉଛନ୍ତି। କାରଣ ଗତକାଲି ମଧ୍ୟ ଆମେ ଦେଖିଥିଲୁ, କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନେ କହୁଥିଲେ ଯେ ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଛନ୍ତି, ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଛନ୍ତି। କାରଣ ସେମାନେ ଜାଣିଥିଲେ ଯେ ସମ୍ଭାବ୍ୟ ବାତ୍ୟା ଫନି ଯେତେବେଳେ ଆସିବ, ତାର ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇପଡ଼ିବ। ତ ଗତକାଲି ଯେଉଁମାନେ ଉପଭୋଗ କରିଥିଲେ, ଆଜି ହୁଏତ ସେମାନେ ମଧ୍ୟ କିଛି ଆସିଛନ୍ତି ଯେ ଗତକାଲିର ଦୃଶ୍ୟ କିପରି ଥିଲା, ଆଜିର ଦୃଶ୍ୟ କିପରି ଅଛି, ତାହାକୁ ଉପଭୋଗ କରିବା ପାଇଁ। ଯାହା ଆମେ ଦେଖୁଛୁ, ଅନେକ ସେଲ୍ଫି ମଧ୍ୟ ନେଉଛନ୍ତି ସମୁଦ୍ର ତଟରେ ଠିଆ ହୋଇକି, ବେଳାଭୂମି ତଟରେ ଠିଆ ହୋଇକି। ଅନ୍ୟପଟେ ଯେଉଁ ଆମେ କହିବା, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଯେଉଁ ଅନୁରୋଧ କରାଯାଇଥିଲା ମତ୍ସ୍ୟଜୀବୀମାନଙ୍କୁ, ଯେଉଁମାନେ କି ସମୁଦ୍ର ଭିତରକୁ ଯାଇଥିଲେ, ସେମାନେ ବର୍ତ୍ତମାନ ଫେରି ଆସିଛନ୍ତି, ସେଇ ସୂଚନା ମଧ୍ୟ ଆମ ପାଖରେ ପହଞ୍ଚି ସାରିଛି। ସେ ନେଇ କିଛି ସୂଚନା ଅଛି କି ଆପଣଙ୍କ ପାଖରେ? କାରଣ ଯେଉଁ କିଛି ଆମ ପାଖରେ ଯେଉଁ ସୂଚନା ଆସୁଛି ଯେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ, ବାହାରୁ ଭିତରକୁ ଯାଇଥିଲେ ମାଛ ମାରିବା ପାଇଁ, ସେମାନେ ଫେରି ଆସିଛନ୍ତି। ଆଉ ଅନ୍ୟମାନେ ଯେଉଁମାନେ କି ଯିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ତାଙ୍କୁ ଅନୁରୋଧ କରିଥିଲା। ଏହା ସହିତ ସେମାନଙ୍କର ଯେହେତୁ ଅନୁଭୂତି ଥିଲା, ସେମାନଙ୍କର ଯେହେତୁ ଅଭିଜ୍ଞତା ଥିଲା, ସେମାନେ ଆଉ କିଏ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇନାହାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଗୋଟେ ଚିନ୍ତାରେ ପଡ଼ିଛନ୍ତି ଏଥିପାଇଁ ଯେ ଏଇ ପ୍ରକାର ଯେଉଁ ପ୍ରାକୃତିକ ଦୁର୍ବିପାକ ଯେଉଁ ଘଟୁଛି, ବାତ୍ୟା କୁହନ୍ତୁ କିମ୍ବା ବନ୍ୟା କୁହନ୍ତୁ, ସେତେବେଳେ ତାଙ୍କର ଜୀବନ ଜୀବିକା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେମାନଙ୍କୁ ଭୋକିଲା ରହିବାକୁ ପଡ଼ୁଛି ଏଥିପାଇଁ ଯେ ସେମାନେ ସମୁଦ୍ର ଉପରେ ନିର୍ଭର କରିଥାନ୍ତି, ସମୁଦ୍ରକୁ ଯାଇଥାନ୍ତି ମାଛ ମାରିବାକୁ, ସେଥିରେ ହିଁ ତାଙ୍କର ପରିବାର ଚଳିଥାଏ ଆଉ ସେଥିରେ ହିଁ ତାଙ୍କର ଗୁଜୁରାଣ ମେଣ୍ଟିଥାଏ। କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ, ଯେହେତୁ ଗୋପାଳପୁର ଅଞ୍ଚଳରେ ଅଧିକାଂଶ ନୋଳିଆ ଏବଂ ସମୁଦ୍ର ଉପରେ ନିର୍ଭର କରିଥାନ୍ତି ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ଯେ ବାତ୍ୟା ପୂର୍ବରୁ ସୂଚନା ମିଳିଛି, ଗୋପାଳ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅବଗତ କରାହେଇଛି ଯେ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଯାହା ଆମେ ପାଖରେ ସୂଚନା ଅଛି, ଗତକାଲି ମଧ୍ୟ ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ଅବଗତ କରାଯାଇଥିଲା, ସଚେତନ କରାଯାଇଥିଲା। ଏଲିନା, ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି, ପୁରା ଅପଡେଟ୍ ମଧ୍ୟ ସୂଚନା ପାଉଛନ୍ତି। ଯାହା କିଛି ବି ଅପଡେଟ୍ ସୂଚନା ଆମ ପାଖରେ ଆସିବ ଗଞ୍ଜାମ ଜିଲ୍ଲା ସଂକ୍ରାନ୍ତରେ ବାତ୍ୟା ଫନିକୁ ନେଇ, ତା ଆମେ ସିଧାସଳଖ।
ନିହାତି ପ୍ରକାଶ, ଆମେ ଦେଖିପାରୁଛୁ ସମୁଦ୍ରର ଚିତ୍ର, ସମୁଦ୍ର କେତେ ଅଶାନ୍ତ ରହିଛି ଏବଂ ଯେଭଳି ଆପଣ ସୂଚନା ଦେଉଛନ୍ତି, ତଳିଆ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଲାଣି। କିନ୍ତୁ ଯେଉଁ କିଛି ଲୋକ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ରାଜି ହେଉନାହାନ୍ତି, ସେମାନଙ୍କୁ ବଳପୂର୍ବକ ସେଠାରୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ କରୁଛି ପ୍ରଶାସନ।